କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ମାଙ୍କ ବଡ଼ ବୟାନ। କାନ୍ଦି କାନ୍ଦି କହିଲେ ନ୍ୟାୟ ପାଇଯିବେ ସୁପ୍ରିମକୋର୍ଟ। ଏପଟେ ଛାନଭିନ୍ ପରେ ଦୟାଲ ଆଶ୍ରମ ସିଲ୍ କଲା କ୍ରାଇମବ୍ରାଞ୍ଚ ଟିମ୍। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବାଡ଼ି ଜବତ, ଏବେ ବି ନିଖୋଜ ଶର୍ମିଷ୍ଠା। ପୌର ପରିଣାମ ନେଇ ପ୍ରତିକ୍ରିୟା ରଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ ରାଜ୍ୟ ନେତୃତ୍ୱ ଦୃଢ଼ ହୋଇଥିଲେ ଦେଖିବାକୁ ମିଳିନଥାନ୍ତା ଏଭଳି ସ୍ଥିତି। ଦଳକୁ କରିବାକୁ ପଡ଼ିବ ତୃଣମୂଳ ସ୍ତରରୁ ସୁଦୃଢ଼। ଗଞ୍ଜାମ ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ବଢୁଛି ରହସ୍ୟ। ମୃତ ଅଧିକାରୀଙ୍କ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ଅଫିସରୁ ପଡୁଥିଲା ପ୍ରେସର, ଚାପ ଯୋଗୁଁ ଦୁଶ୍ଚିନ୍ତାରେ ଥିଲେ। ସେପଟେ ଉଠିଲା ପ୍ରଶ୍ନ, କାହିଁକି ଯାଇଥିଲେ ଭଞ୍ଜନଗର ଏସ୍ଡିପିଓ ଓ ଆଇଆଇସି? ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କଟକ ମେୟର ଓ କର୍ପୋରେଟର। କଟକବାସୀଙ୍କୁ ଧନ୍ୟବାଦ ଦେଲେ ନବୀନ। ସେପଟେ ପଞ୍ଚାୟତ ପୌର ନିର୍ବାଚନ ସଫଳତା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବରିଷ୍ଠ ଅଧିକାରୀ। ବିକାଶ ପାଇଁ ଅଧିକ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଲେ ନବୀନ। ଟାଣୁଆ ନେତାଙ୍କୁ ସହରୀ ଝଟକା। ନବ, ସୁଶାନ୍ତ, ଟୁକୁନି, ଦିବ୍ୟଶଙ୍କର, ପଦ୍ମିନୀଙ୍କ ଅଞ୍ଚଳରେ ଜିତିପାରିଲେନି ବିଜେଡି ପ୍ରାର୍ଥୀ। ସେପଟେ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ପରାସ୍ତ, ନିରାଶ ହେଲେ ନରସିଂହ। 2022-2023 ଆର୍ଥିକ ବର୍ଷ ପାଇଁ ବଜେଟକୁ ଅନୁମୋଦନ। ମନ୍ତ୍ରିପରିଷଦ ବୈଠକରେ 2 ଲକ୍ଷ କୋଟିର ବଜେଟକୁ ମଞ୍ଜୁରୀ ମିଳିଥିବା ସୂଚନା। ଆସନ୍ତା 30ରେ ଗୃହରେ ହେବ ଉପସ୍ଥାପନ। ଏବଂ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଆ ଯୁବକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀ, କୋଣାର୍କ ସହ ବିଭିନ୍ନ ସ୍ଥାନ ବୁଲି ପ୍ଲାଷ୍ଟିକ ସଫା କରୁଛନ୍ତି ପୁରୀର ରାହୁଲ ମହାରଣା।